ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଏକ ବୃହତ୍ତର ବିଷୟବସ୍ତୁ। ଉଚ୍ଚ ଶିକ୍ଷାର ମାନ କିଭଳି ଭାବେ ନିର୍ଦ୍ଧାରଣ କରାଯିବ, ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରର ବିଷୟବସ୍ତୁ। ଆଗରୁ ବି ମୁଁ କହିଥିଲି, ଏବେ ଦୋହରାଉଛି ଯେ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କେଉଁ କେଉଁ ବିଷୟବସ୍ତୁ ଉପରେ ଆଇନ ପ୍ରଣୟନ କରିବେ, ସେଇଟା ସମ୍ବିଧାନ ପ୍ରଣୀତ। ଆପଣ ଯଦି ଲିଷ୍ଟ 1 ଆଉ ଏଣ୍ଟ୍ରି 66 ଦେଖିବେ, ହାୟର ଏଜୁକେସନ୍ ସମ୍ପର୍କିତ ବିଷୟବସ୍ତୁ ହେଉଛି କେନ୍ଦ୍ର ସରକାରଙ୍କର ବିଷୟବସ୍ତୁ ଏବଂ ଯେଉଁଟା ଯୁଗ୍ମ ତାଲିକା ବୋଲି ଆମେ କହୁ, ତାର ଲିଷ୍ଟ 3, ତାର ଏଣ୍ଟ୍ରି 25 ହେଉଛି କନକରେଣ୍ଟ ବିଷୟବସ୍ତୁରେ ଶିକ୍ଷା ବି ଅଛି। କିନ୍ତୁ କେନ୍ଦ୍ର ଯଦି କୌଣସି ଉଚ୍ଚଶିକ୍ଷା ସମ୍ବନ୍ଧୀୟ ଆଇନ ପ୍ରଣୟନ କରିଥାନ୍ତି, ସେ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ପ୍ରଣୀତ ଆଇନ ଯେତିକି ପର୍ଯ୍ୟନ୍ତ ରେପଗ୍ନାଣ୍ଟ ବୋଲି ଆମେ ତାକୁ ଆଇନରେ କହୁ ହେଇଥିବ, ତାକୁ ଅସିଦ୍ଧ ବୋଲି ଧରାଯାଏ। ମୁଁ ବିଶ୍ୱବିଦ୍ୟାଳୟ ଏଇ ଯେଉଁ ଅର୍ଡ଼ିନାନ୍ସ ପ୍ରଣୟନ ସରକାର କରିଛନ୍ତି, ଯେତିକି ତର୍ଜମା କଲିଣି, ଏଥିରେ ଅନେକ ଗୁଡ଼ିଏ ରେପଗ୍ନାଣ୍ଟ ପ୍ରୋଭିଜନ୍ ରହିଛି, ଯାହାକି UGC ଦ୍ୱାରା ପ୍ରଣୀତ ରେଗୁଲେସନର ବିରୁଦ୍ଧାଚରଣ କରୁଛି। ଆ ଦ୍ୱାରା ଆପଣ ଦେଖନ୍ତୁ, ଆର ଗ୍ରେଟର ରାମିଫିକେସନ୍ସ ଅଛି ଉଚ୍ଚଶିକ୍ଷା ଉପରେ। ମୁଁ ଜାଣିନି ସରକାରଙ୍କ ବିଚାରଧାରାରେ ସେ କିଭଳି କହୁଛନ୍ତି ଯେ ଉଚ୍ଚଶିକ୍ଷାର ମାନ ବୃଦ୍ଧି ହେବ ବୋଲି, କିନ୍ତୁ ଯେତିକି ଅସଙ୍ଗତା ବା ଅସଙ୍ଗତି ଏ ଯେଉଁ ନୂଆ ଅର୍ଡ଼ିନାନ୍ସରେ ଅଛି, ତାର ଉଚ୍ଚଶିକ୍ଷାର ମାନକୁ ନିଶ୍ଚିତ ଭାବରେ ହ୍ରାସ କରିବ। ଆପଣ ଶିକ୍ଷକ ନିଯୁକ୍ତି ପ୍ରଣାଳୀ ହେଉ, ବିଶ୍ୱବିଦ୍ୟାଳୟର ଯେଉଁ ବଡ଼ି ସବୁ ରହିଛନ୍ତି, ସିଣ୍ଡିକେଟ୍ ହେଉ, ଏକାଡେମିକ୍ କାଉନସିଲ୍ ହେଉ, ସିନେଟ୍ ହେଉ, ତାକୁ ତାର ଅସ୍ତିତ୍ୱ ହରାଇବେ। ଏବଂ ଚାନ୍ସଲର, ଆପଣ ଦେଖନ୍ତୁ, ସମଗ୍ର ଭାରତବର୍ଷର ରାଜ୍ୟର ଆଇନକୁ ଯଦି ଅନୁଧ୍ୟାନ କରିବେ, ସେଠି ଗଭର୍ଣ୍ଣରମାନଙ୍କୁ ଚାନ୍ସଲର ହିସାବରେ ରଖାଯାଏ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବିଶ୍ୱବିଦ୍ୟାଳୟ ଯେହେତୁ ଗୋଟିଏ ଗୋଟିଏ ସ୍ୱୟଂଚାଳିତ ବା ସ୍ୱୟଂଶାସିତ ସଂସ୍ଥା, ସରକାରଙ୍କର କର୍ତ୍ତୃତ୍ୱ ସେଥିରେ ବିଶେଷ ଭାବରେ ନଥାଏ। ତେଣୁ ରାଜ୍ୟପାଳଙ୍କୁ ଯେହେତୁ ଏକ ନିରପେକ୍ଷ ପଦାଧିକାରୀ ହିସାବରେ ଧରାଯାଏ, ତାଙ୍କୁ ତାର ଚାନ୍ସଲର ବା କୁଳାଧିପତି ଭାବରେ ରଖାଯାଏ। ଏ ସବୁ ରାଜ୍ୟର ଆଇନ ହେଉଛି ସେଇଆ ଏବଂ ତାର ଗୋଟେ ମଡ଼େଲ ଯେମିତି University Act, it is like that. ମୁଁ ଜାଣିନି ସରକାର କାହିଁକି କ'ଣ ଭାବି ରାଜ୍ୟପାଳଙ୍କ କ୍ଷମତାକୁ ସଂକୁଚିତ କରିବାକୁ ଯାଇଛନ୍ତି ଏ ନୂଆ ଆଇନରେ, କିନ୍ତୁ ତାର ବିଗର ଆସ୍ପେକ୍ଟ ଯଦି ଆପଣ ଦେଖିବେ, ଏଇଟା ଶିକ୍ଷକ ବିରୋଧୀ, ଛାତ୍ର ବିରୋଧୀ, ଉଚ୍ଚଶିକ୍ଷାର ମାନକୁ ମଧ୍ୟ ହ୍ରାସ କରିବା ପାଇଁ ଏକ ସୁପରିକଳ୍ପିତ ଆପଣ ଯୋଜନା ବୋଲି ବି କୁହାଯାଇପାରେ। ତେଣୁ କେନ୍ଦ୍ରମନ୍ତ୍ରୀ ହିସାବରେ ଯଦି ଧର୍ମେନ୍ଦ୍ର ବାବୁ କିଛି କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟିକୁ ଏ ସମ୍ପର୍କୀୟ ଅନିୟମିତତା ବାବଦରେ ଆଣିଲେ, ଏଥିରେ ଭୁଲ କ'ଣ ରହିଲା ମୁଁ ତ ବୁଝିପାରୁନି। ବହୁତ କିଛି କରାଯାଇପାରିବ ଆଜ୍ଞା। ଆପଣ ଦେଖନ୍ତୁ, ଏଇ ଯେଉଁ ଉଚ୍ଚଶିକ୍ଷା ସମ୍ପର୍କୀୟ ନିୟମ ଯାହା ମୁଁ ଆପଣଙ୍କୁ କହିଲି, UGC act ପ୍ରଣୟନ ସେଥିପାଇଁ କରାଯାଇଛି। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବିଭିନ୍ନ ସମୟରେ ଉଚ୍ଚଶିକ୍ଷାର ମାନ ସମ୍ପର୍କିତ ଅନେକ ରେଗୁଲେସନ୍ ପ୍ରଣୟନ କରିଛନ୍ତି। ଶିକ୍ଷକ ନିଯୁକ୍ତି କେମିତି ହେବେ, ଯୋଗ୍ୟତା କ'ଣ ରହିବ ଏବଂ କ'ଣ ପାଠ ପଢ଼ାଯିବ, ରିସର୍ଚ୍ଚ ସମ୍ପର୍କୀୟ ଏବଂ କୁଳାଧିପତି ନିଯୁକ୍ତି ସମ୍ପର୍କିତ ଅନେକ ଗୁଡ଼ିଏ ରେଗୁଲେସନ୍ ପ୍ରଣୟନ କରିଛନ୍ତି। ରିସେଣ୍ଟଲି 2018ରେ ଯେଉଁ ରେଗୁଲେସନ୍ ପ୍ରଣୟନ କରାଯାଇଛି, ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ ତାଗିଦ କରାଯାଇଛି ରାଜ୍ୟ ସରକାରମାନଙ୍କୁ ଯେ 18ରେ ପ୍ରଣୀତ ରେଗୁଲେସନ୍ ବ୍ୟବସ୍ଥା ପ୍ରତ୍ୟେକ ରେସ୍ପେକ୍ଟିଭ ଷ୍ଟେଟ୍ ମାନେ ଆମେଣ୍ଡମେଣ୍ଟ କରିବେ। ଏ ତ ସରକାର ତାର ଓଲଟା କରିଛନ୍ତି। ଓଡ଼ିଶା ସରକାର ଯେଉଁ ଆଇନ ଆଣିଛନ୍ତି, UGC regulation 2018ରେ ଯାହା ସବୁ ବ୍ୟବସ୍ଥା ରହିଛି ନିଯୁକ୍ତି ସମ୍ପର୍କୀୟ, ଶିକ୍ଷକ ହୁଅନ୍ତୁ ବା କୁଳାଧିପତି ହୁଅନ୍ତୁ, ଅନେକ ଗୁଡ଼ିଏ ବ୍ୟବସ୍ଥା ବାବଦରେ ସେ ତ ତୀବ୍ର ବିରୁଦ୍ଧାଚରଣ କରୁଛି। ମୁଁ ବୁଝିପାରୁନି ୟାଙ୍କୁ କିଏ ଉପଦେଶ ଦେଲା ଏଭଳି ଏକ ଶିକ୍ଷା ବିରୋଧୀ ଅର୍ଡ଼ିନାନ୍ସ ଆଣିବା ପାଇଁ।